ହ୍ୟାଲୋ ଏଭ୍ରିୱାନ୍। ଗୋଟେ ଟାଇମ୍ ଥିଲା ଯେବେ ଏମ୍ପ୍ଲୟର ମାନେ ଏମ୍ପ୍ଲୟି ମାନଙ୍କୁ ବହୁତ ମାତ୍ରାରେ ଏକ୍ସଟେଣ୍ଡେଡ ଆୱାର୍ସ ପର୍ଯ୍ୟନ୍ତ କାମ କରାଉଥିଲେ, ବହୁତ ମାତ୍ରାରେ ସେମାନଙ୍କୁ ଏକ୍ସପ୍ଲଏଟ୍ କରୁଥିଲେ। ସପୋଜ ଆମର 9 ଟୁ 5 ଗୋଟେ ଜବ୍ର ଟାଇମିଂ ଅଛି, ଆଫ୍ଟର 6 o'clock, 7 o'clock, 8 o'clock, 9 o'clock, ବେଳେ ବେଳେ ତ ଏଇଟା ଆହୁରି ଏକ୍ସଟେଣ୍ଡ ହେଇକି 10 ଓ କ୍ଲକ୍ ପର୍ଯ୍ୟନ୍ତ ବି ପଳାଏ। ତ 9 ରୁ 9 ମାନେ ଯୋଉଟା 6 ଆୱାର୍ସର ୱାର୍କିଂ ବା 8 ଆୱାର୍ସର ୱାର୍କିଂ, ସେଟା ଅଟୋମେଟିକାଲି କନଭର୍ଟ ହେଇଯାଏ ଗୋଟେ 12 ଆୱାର୍ସର ୱାର୍କିଂରେ, ଆଉ ଯୋଉଥିରେ କି ବହୁତ ସାରା ଲୋକ ପରେଶାନ ଥିଲେ। ତାର ସମାଧାନ ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି। ଆସନ୍ତୁ ଜାଣିବା Right to Disconnect Bill 2025। Definitely କିଛି ନୂଆ ଜିନିଷ ଏଥିରେ ହିଁ ଅଛି। ଓକେ, ଯୋଉ ଲୋକମାନେ ପରେଶାନ ଥିଲେ, ଆଗରୁ ଏମ୍ପ୍ଲୟିଜ ମାନଙ୍କର ୱାର୍କ ଲାଇଫ ବାଲାନ୍ସର ଧଜିଆ ଉଡ଼ିକିରି ଥିଲା। ବିୟଣ୍ଡ ୱାର୍କିଂ ଆୱାର୍ସ ସେମାନଙ୍କୁ କୁହାହଉଥିଲା କମ୍ପଲସରିଲି କାମ କରିବା ପାଇଁ, ଆଉ ସେମାନେ ବି କରୁଥିଲେ। ରିଜନ କଣ ଜାଣିଛନ୍ତି? ଜବ୍ ଇନସିକ୍ୟୁରିଟି। ତାଙ୍କୁ ଲାଗୁଥିଲା ଯଦି ଆମେ ମନା କରିଦବା, ମେ ବି ମୋ ଜବ୍ ଖତରାରେ ଆସିଯିବ, my job will be in stake। ତ ସେଇଥିପାଇଁ କି ତାଙ୍କର ଇଚ୍ଛା ନଥିଲେ ବି ସେମାନେ always 24/7 on a work mode ରହୁଥିଲେ। ଆଚ୍ଛା, ଜିନିଷଟା ଷ୍ଟାର୍ଟ ହେଲା କୋଉଠୁ? ଆକ୍ଚୁଆଲି ଏ ଜିନିଷର କ୍ରାଇସିସ୍ ଷ୍ଟାର୍ଟ ହେଲା ଡ୍ୟୁରିଂ କୋଭିଡ। ଆପଣମାନେ ଜାଣିଥିବେ, କୋଭିଡ ଟାଇମରେ ୱାର୍କ ଫ୍ରମ୍ ହୋମ୍ର କଲଚର ଆସିଥିଲା। ବହୁତ ସାରା ସେକ୍ଟର୍ସରେ ୱାର୍କ ଫ୍ରମ୍ ହୋମ୍ ଆସିଲା, ଯେମିତିକି IT sector ହେଇଯାଉ, ଯେମିତିକି କର୍ପୋରେଟ୍ସ ହେଇଯାଉ, ଯେମିତିକି ଏଜୁକେସନ ସେକ୍ଟର ହେଇଯାଉ, ସବୁ ସେକ୍ଟର୍ସରେ ୱାର୍କ ଲାଇଫ ବାଲାନ୍ସକୁ ମେଣ୍ଟେନ୍ କରିବା ପାଇଁ, ଯେହେତୁ ସେତେବେଳେ ସୋସିଆଲ ଡିଷ୍ଟାନ୍ସିଂ, ବହୁତ ସାରା ନର୍ମସ ଆଭେଲେବଲ, ନର୍ମସ ଆଉ ଲ, ସରକାରୀ ଅର୍ଡର୍ସ ଆସିଥିଲା, ଫର that reason ସେଟାକୁ ଓଭରକମ୍ କରିବା ପାଇଁ କି we have gone online। ଆମେ ଅନଲାଇନ ମୋଡକୁ ବେଶୀ ଆପ୍ଲାଏ କଲୁ। ଠିକ ଅଛି, ଲୋକମାନେ ରିମୋଟରେ ରହିକି, ନିଜ ଘରେ ରହିକି ବାଙ୍ଗାଲୋର, ଅଷ୍ଟ୍ରେଲିଆ ଭଳିଆ କମ୍ପାନୀ, ଅଷ୍ଟ୍ରେଲିଆ ଭଳିଆ ପ୍ରୋଜେକ୍ଟ ନିଜ ଘରେ ରହିକି ହ୍ୟାଣ୍ଡେଲ କରୁଥିଲେ। ଓକେ, ସେଥିରେ କିଛି ଖରାପ ନାହିଁ। କିନ୍ତୁ ପ୍ରୋବ୍ଲେମ ଆସିଲା ଯେତେବେଳେ ତାଙ୍କ ୱାର୍କ ଲାଇଫ ବାଲାନ୍ସ ଡିଷ୍ଟର୍ବ ହେଲା। ପ୍ରୋବ୍ଲେମ ଆସିଲା ଯେତେବେଳେ ରାତି 11ଟା 12ଟାରେ ତାଙ୍କୁ ଡେଡଲାଇନ ମିଟ୍ କରିବା ପାଇଁ କୁହାହେଲା। ପ୍ରୋବ୍ଲେମ ଆସିଲା ଯେବେ ୱିକେଣ୍ଡରେ ତାଙ୍କୁ ଏକ୍ସଟେଣ୍ଡେଡ ଆୱାର୍ସ ପର୍ଯ୍ୟନ୍ତ ବି କାମ କରିବା ପାଇଁ କୁହାହେଲା without an extra pay। Actually ଦେଖନ୍ତୁ, ରାଇଟ୍ ଟୁ ଡିସକନେକ୍ଟ ବିଲ୍ ଆଣିଛନ୍ତି କି ଯଦି ଜାଣିବେ, ମୋ ପଛରେ ଦେଖନ୍ତୁ ମ୍ୟାଡମ ଅଛନ୍ତି, ସୁପ୍ରିୟା ସୁଲେ ମ୍ୟାଡମ, ଏନସିପି, ଶରଦ ପାୱାରଙ୍କର ଯୋଉ ପାର୍ଟି ଅଛି, ସେଇଠୁ ମ୍ୟାଡମ ଏମପି ମହାରାଷ୍ଟ୍ରର, ଜାଣିଥିବେ ଆପଣ। ମ୍ୟାଡମ ନେଇକିନା ଆସିଛନ୍ତି ଗୋଟେ ପ୍ରାଇଭେଟ ମେମ୍ବର ବିଲ୍। ଆଚ୍ଛା, ଡିଫରେନ୍ସ କଣ ପ୍ରାଇଭେଟ ମେମ୍ବର ବିଲ୍ରେ? ଅଦର ଦ୍ୟାନ ମିନିଷ୍ଟର ଯୋଉ ବି ବିଲ୍ ନେଇକିନା ଆସନ୍ତି, ସେଇଟାକୁ କୁହାଯାଏ ପ୍ରାଇଭେଟ ମେମ୍ବର ବିଲ୍। ଆଉ ନର୍ମାଲି ଆମେ ଜାଣିଛେ, ଆମ ପାର୍ଲାମେଣ୍ଟରେ ପ୍ରାଇଭେଟ ମେମ୍ବର ବିଲ୍ ର ଡିବେଟ୍ କେବେ ହୁଏ? ଫ୍ରାଇଡେ ଆଫ୍ଟରନୁନ କୁ। ନର୍ମାଲି ଡିସ୍କସନ ଷ୍ଟାର୍ଟ ହୁଏ ଫ୍ରାଇଡେ ଆଫ୍ଟରନୁନ। ଆଚ୍ଛା, ଆମର ଏମିତି ବି ନଜିର ଅଛି ଆମ ପାର୍ଲାମେଣ୍ଟରେ ଯେ ପ୍ରାଇଭେଟ ମେମ୍ବର ବିଲ୍ କୁ ଏତେଟା ମାନ୍ୟତା ଦିଆଯାଏ ନାହିଁ। କେମିତି? Because independence ରୁ ନେଇକି ଆଜି ପର୍ଯ୍ୟନ୍ତ ମାତ୍ର 14ଟା ପ୍ରାଇଭେଟ ମେମ୍ବର ବିଲ୍ ହିଁ ଲ ବନିଛି। ଆଉ ଲାଷ୍ଟ କେବେ ବନିଥିଲା ଜାଣିଛନ୍ତି? ଶୁଣିଲେ ଆପଣଙ୍କ ହୋସ ଉଡିଯିବ। ଲାଷ୍ଟ ବନିଥିଲା 1970 ମସିହାରେ। ତ ଚିନ୍ତା କରନ୍ତୁ, 1970 ମସିହାରୁ ନେଇକି ଆଜି ପର୍ଯ୍ୟନ୍ତ କୌଣସି ବି ଗୋଟେ ପ୍ରାଇଭେଟ ମେମ୍ବର ବିଲ୍ ଲ ବନି ପାରିଲା ନାହିଁ। But this bill is something extra। This bill, ଏଇ ବିଲ୍ ଯଦି ପାସ୍ ହଉଛି, ପ୍ରାଇଭେଟ ମେମ୍ବର ବିଲ୍ ହେଇକି ବି ଏଟା ବହୁତ ସାରା ଚେଞ୍ଜେସ୍ କରିଦେଇ ପାରିବ ଆପଣ କର୍ପୋରେଟ ସେକ୍ଟରରେ। କେମିତି? ଆଗରୁ ଦେଖିଥିବେ, ଯେତେବେଳେ ୱାର୍କର୍ସ ମାନେ କାମ କରୁଛନ୍ତି, ସେମାନଙ୍କର ୱାର୍କ ଲାଇଫ ବାଲାନ୍ସ କହିଲେ କିଛି ବି ନାହିଁ। ଆମେ ନେଇଯିବା ଡେଲିଭରି ବଏଜ, ଆମେ ନେଇଯିବା ଗିଗ୍ ୱାର୍କର୍ସ। ଆପଣମାନେ ଦେଖିଥିବେ, ଆପଣ ବ୍ଲିଙ୍କିଟ୍ 10 ମିନିଟରେ ଆସିକି ଆମେ ଜିନିଷ ପହଞ୍ଚେଇଦେବା। କେବେ ଚିନ୍ତା କରିଛନ୍ତି ସେମାନେ କୋଉ ପୋଜିସନରେ ଥିବେ? କେବେ ଚିନ୍ତା କରିଛନ୍ତି ଆପଣଙ୍କ ସକାଳ 7ଟା ବେଳେ ଆପଣଙ୍କ ଘରେ ଡେଲିଭରି ପହଞ୍ଚି ଯାଉଛି, is the 7 o'clock ସେଟା ତାଙ୍କ ଡେଲିଭରି ଟାଇମ କି? ନୋ। ଫିର ବି ସେମାନେ କରୁଛନ୍ତି। Why? Because of job stability ନାହିଁ। ସେମାନେ ବହୁତ ଭଲ ଭାବେ ଜାଣିଛନ୍ତି, ଯଦି ଆମେ ମନା କରୁଛୁ, କାଲି ସକାଳେ ଆମର ଜବ୍ ପଳେଇବାର ବହୁତ ଚାନ୍ସେସ୍ ଅଛି। ତ ଏବେ now the is the right time କି ପ୍ରାଇଭେଟ ସେକ୍ଟରକୁ ଆଉ ଟିକେ ଷ୍ଟ୍ରିମ୍ ଲାଇନ କରିବାକୁ ହବ, ପ୍ରାଇଭେଟ ସେକ୍ଟର୍ସରେ କିଛି ରିଫର୍ମ ଆଣିବା ପାଇଁ ହବ। ଓକେ, because ସବୁଆଡେ ଏବେ ଦେଖିଥିବେ ମ୍ୟାକ୍ସିମମ୍ ଚର୍ଚ୍ଚା କଣ? ମେଣ୍ଟାଲ ୱେଲବିଙ୍ଗ ର। ସବୁଆଡେ ଏବେ ଫିଜିକାଲ ହେଲ୍ଥ ତ ଛାଡି ଦିଅନ୍ତୁ, ଏବେ ଦୁନିଆ ପଡିଛି ମେଣ୍ଟାଲ ୱେଲବିଙ୍ଗ ପଛରେ। Because ଯଦି ତମର ମେଣ୍ଟାଲ ୱେଲବିଙ୍ଗ ଠିକ ନାହିଁ, ତମେ ଆଗକୁ କିଛି ବି କରିପାରିବ ନାହିଁ। ଓକେ, ଆମେ କହୁନା brain is a machine, ମାନେ ଆମର ଯୋଉ ବଡିର ଫଙ୍କସନିଂ ଯାହା ବି କରୁଛେ, କେମିତି ଆମର ଯଦି ମାଇଣ୍ଡ ଠିକ ଅଛି, ତାମାନେ ଆମେ ସମସ୍ତେ ଠିକ ଅଛି। ଫର this reason ଆଉ that two ଆଉ ଗୋଟେ ବି ଜିନିଷ, ପର୍ସନାଲ ଆଉ ପ୍ରଫେସନାଲ ଲାଇଫ ଦିଟା ଭିତରେ ଗୋଟେ ଡିଷ୍ଟାନ୍ସ କ୍ରିଏଟ କରିବା ପାଇଁ, ଦିଟା ଭିତରେ ଗୋଟେ ସେପାରେସନ ଆଣିବା ପାଇଁ କି ହିଁ ଏଇ ଜିନିଷ ଅଣା ହଉଛି। ବହୁତ ସାରା ମାତ୍ରାରେ ଡିଭୋର୍ସ ରେଟ୍ସ ବଢୁଛି।
What is the reason? ଏଇଟା ବି ଗୋଟେ ରିଜନ, ଆପଣ ଜାଣନ୍ତୁ। ଆଜିକାଲି ଆମେ ଦେଖୁଛେ normally divorce rates are high because ଲୋକମାନଙ୍କୁ ଟାଇମ ହିଁ ନାହିଁ ତାଙ୍କର ସ୍ପାଉସ ସାଙ୍ଗରେ, ତାଙ୍କର ଫ୍ୟାମିଲି ମେମ୍ବର ସାଙ୍ଗରେ, ତାଙ୍କ ପିଲାମାନଙ୍କ ସାଙ୍ଗରେ ସମୟ ବିତେଇବା ପାଇଁ because of the work overload. Private ସେକ୍ଟରରେ ଏତେ ୱାର୍କ ଓଭରଲୋଡ ଅଛି, ସେମାନଙ୍କ ପାଖରେ ସମୟ ହିଁ ନାହିଁ ତାଙ୍କ ପାଇଁ କି ପିଲାଙ୍କ ପାଇଁ ସମୟ ଦେବା ପାଇଁ, ନିଜ ସ୍ପାଉସ ପାଇଁ ସମୟ ଦେବା ପାଇଁ। ତ ସେଇଥିପାଇଁ କି right to disconnect will be a game changer. ଏଥିରେ ଦେଖନ୍ତୁ, ଏମ୍ପ୍ଲୟର୍ସ ମାନଙ୍କୁ କୁହାଯାଉଛି, ଯଦି ଆପଣ ଏମ୍ପ୍ଲୟି ମାନଙ୍କୁ ଓଭର ଟାଇମ କାମ କରିବା ପାଇଁ ଚାହୁଁଛନ୍ତି, there should be a strict regulation. ତା ମାନେ ଆପଣ ଷ୍ଟାର୍ଟିଂରୁ ହିଁ ସେମାନଙ୍କଠୁ ଆଗ୍ରିମେଣ୍ଟ କରାନ୍ତୁ, ଷ୍ଟାର୍ଟିଂରୁ ହିଁ ସେମାନଙ୍କୁ କୁହନ୍ତୁ ଯେ our job demands this। ଆଉ ଯଦି ସେମାନେ ୱାର୍କିଂ ଆୱାର ପରେ ବି କାମ କରୁଛନ୍ତି, they should be paid overtime. But employees ଖୁସି ହେଇକି କାମ କରିବା ଦରକାର। ଏମିତି ନାହିଁ କି ବାଧ୍ୟବାଧକତାରେ because of the job insecurity, କାଳେ ମୋ ଚାକିରି ପଳେଇବ ଯଦି ମୁଁ ମୋ ବସ୍କୁ ମନା କରିଦଉଛି, ସେଥିପାଇଁ କି ନୁହଁ। ଖୁସି ହେଇକି କାମ କରିବା କଥା, which will indirectly ତାଙ୍କ ପ୍ରଡକ୍ଟିଭିଟି ଉପରେ ବହୁତ ପ୍ରଭାବ ପକେଇବ। ମତେ ଆପଣ କଣ ଭାବୁଛନ୍ତି, ଇଣ୍ଡିଆ ଏ ରେସ୍ରେ ନୂଆ? ନୋ, ଆମେ ବହୁତ ପଛରେ ରହିଯାଇଛେ ଆଜ୍ଞା। ଦେଖନ୍ତୁ, ଆୟାରଲାଣ୍ଡ ହେଇଗଲା, ଅଷ୍ଟ୍ରେଲିଆ ହେଇଗଲା, ଫ୍ରାନ୍ସ ହେଇଗଲା, ବହୁତ ସାରା countries already right to disconnect ଆଣି ସାରିଲେଣି ଆଜ ଏ ଲ। ରିସେଣ୍ଟଲି ଆପଣ ଯଦି ଦେଖିବେ, ଅଷ୍ଟ୍ରେଲିଆ ଏବେ ରିସେଣ୍ଟଲି 2024ରେ ଆଣିଛି। We are way behind, ଆମେ ବହୁତ ପଛରେ ଅଛନ୍ତି ତାଙ୍କଠୁ। ଆଚ୍ଛା, ମତେ କୁହନ୍ତୁ, ଆମ ଇଣ୍ଡିଆରେ ଏମିତି କିଛି ଲ ଆସିପାରିବ କି? ଡେଫିନେଟଲି ଆସିପାରିବ, ଡେଫିନେଟଲି ଆସିପାରିବ। ଆମ କନଷ୍ଟିଟ୍ୟୁସନ ଆଗରୁ ହିଁ ଏ ବିଷୟରେ କଥା କହିଛି। ଯଦି ଆପଣ ଦେଖିବେ, ଆମ DPSP ହିଁ କହୁଛି of welfare of the people. ତ ମତେ କୁହନ୍ତୁ, ଏଇଟା କଣ ୱେଲଫେୟାର ଅଫ the people ରେ ଆସୁନି? ଆର୍ଟିକଲ 39E ଆମକୁ କହୁଛି DPSP ରେ about the strength and the health of the workers. ତ ମତେ କୁହନ୍ତୁ, ଷ୍ଟ୍ରେଂଥ ଆଉ ହେଲ୍ଥ ରେ ମେଣ୍ଟାଲ ହେଲ୍ଥ ଆସୁନି କି? ଡେଫିନେଟଲି ମତେ କମେଣ୍ଟ କରିବେ ଏ ବିଷୟରେ। Signing off.